ଗରିବ ମେଧାବୃତ୍ତି ପିଲାଙ୍କ ପାଇଁ ଆରମ୍ଭ ହୋଇଛି ଅନ୍ୱେଷଣ। ଗରିବ ହେଲେ ମଧ୍ୟ ମେଧାବୀ ଛାତ୍ରଛାତ୍ରୀ ଚିହ୍ନଟ କରାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଓଷ୍ଟା ପକ୍ଷରୁ ସାରା ରାଜ୍ୟରେ ମେଧାବୃତ୍ତି ପରୀକ୍ଷା ଚାଲିଛି। ଏ ଅବସରରେ ଭଦ୍ରକ ଜିଲ୍ଲାରେ ମୋଟ 4ଟି ସ୍ଥାନରେ ପରୀକ୍ଷା ଚାଲିଥିଲା। ବାପୁଜୀ ହାଇସ୍କୁଲରେ 6ଟି ବିଦ୍ୟାଳୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଏହି ମେଧାବୀ ପରୀକ୍ଷା ଦେଇଛନ୍ତି। ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଲେଙ୍କା, ଭଦ୍ରକ ଜିଲ୍ଲା ଓଷ୍ଟା ସମ୍ପାଦକ ପ୍ରଦୀପ୍ତ କୁମାର ଦାସ ପ୍ରମୁଖ ତୁଲାଇଥିଲେ।
ଗରିବ ମେଧାବୃତ୍ତି ପିଲାଙ୍କ ଅନ୍ୱେଷଣରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ରାଜ୍ୟ ତାର ପ୍ରତିବର୍ଷ ପରି ଏ ବର୍ଷ ଭଲ ପିଲାଙ୍କ ଅନ୍ୱେଷଣ ଖୋଜିବାର ପ୍ରୟାସ ଜାରି ରଖିଛି। ଭଦ୍ରକ ଜିଲ୍ଲାରେ 4ଟି ସେଣ୍ଟର ଆମେ କରିଛୁ। ସେଥିମଧ୍ୟରୁ ଭଦ୍ରକର ହେଉଛି ଧାମନଗର, ବାପୁଜୀ ହାଇସ୍କୁଲ ଗେଲପୁର, ତିହିଡ଼ି ଏବଂ ଶାରଳା ହାଇସ୍କୁଲ ସଇଁତାରେ ପରୀକ୍ଷା କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଭଲ ପିଲାଙ୍କୁ ଓଷ୍ଟା ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷା କରୁଛି, ଭଲ ପିଲାଙ୍କୁ ଆଉ ଗରିବ ଏବଂ ଭଲ ପିଲାଙ୍କୁ ଅନ୍ୱେଷଣରେ ତାଙ୍କୁ ପ୍ରତିବର୍ଷ 2 ବର୍ଷ ଧରି କିଛି କିଛି ବୃତ୍ତି ତାଙ୍କୁ ଦିଆଯିବ। ଯେଉଁମାନେ ପାଠପଢ଼ାରେ ତାଙ୍କୁ ଏ ପରୀକ୍ଷା ପଇସା ଯେଉଁ ବୃତ୍ତି ଦିଆଯିବ, ତା ପରୀକ୍ଷାରେ ପିଲାର ଭଲ ମନ୍ଦ ପାଇଁ ସାହାଯ୍ୟ ସହଯୋଗ କରିବେ ବୋଲି ଆମେ ଏହି ପ୍ରୟାସ ଜାରି ରଖିଛୁ। 100 ଜଣ ପାଖାପାଖି ବାପୁଜୀ ହାଇସ୍କୁଲରେ ପିଲା ପରୀକ୍ଷା ଦେଉଛନ୍ତି। ଏଠି ଅଛନ୍ତି 6ଟି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଓଷ୍ଟା ସର୍ଚ୍ଚ ଟ୍ୟାଲେଣ୍ଟ ପରୀକ୍ଷାରେ ଭାଗ ନେଇଛନ୍ତି। ଏଇଟା 11ଟାରୁ ପରୀକ୍ଷା ଷ୍ଟାର୍ଟ ହେଇ 1 ପର୍ଯ୍ୟନ୍ତ 2 ଘଣ୍ଟା ଚାଲିବ ପରୀକ୍ଷା।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।